ZEE5 app download करें और देखें पूरे एपिसोड बिल्कुल फ्री।
ବାବୁ, ଗଣ୍ଡେ ଭିକ ଦିଅ ବାବୁ। ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଗଣ୍ଡେ ଭିକ ଦିଅ ବାବୁ, 10 ଦିନ ହେଲା ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଖଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ,
ମା, ଗଣ୍ଡେ ଭିକ ଦିଅ। ମା, ମା, ଗଣ୍ଡେ ଭିକ ଦିଅ ମା।
ମା, ମା।
କିଛି ଖବର ଅଛି?
ଦିଦି, ବହୁତ ବଡ଼ ଖବର ଅଛି।
କ'ଣ ଖବର? ଜଲ୍ଦି କହ।
ଦିଦି, ଚିନ୍ମୟ ବାରର ମ୍ୟାନେଜରକୁ କିଛି ଗୁଣ୍ଡାମାନେ ଉଠେଇକି ନେଇଗଲେ। ବାବୁ, ଖଣ୍ଡେ ଭିକ ଦିଅ ବାବୁ।
ହଁ ଦିଦି, ଗୋଟେ ବଡ଼ ଗାଡ଼ି ଆସି ଲାଗିଲା ଆଉ ସେଇ ଗାଡ଼ିରେ ସେ ବାର ମ୍ୟାନେଜରକୁ ସେମାନେ ଉଠେଇ ନେଇ ଚାଲିଗଲେ।
ହ୍ୱାଟ୍?
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ସେ ଗୁଣ୍ଡାମାନଙ୍କ ହାତରେ ବଡ଼ ବଡ଼ ବନ୍ଧୁକ ବି ଥିଲା ଦିଦି।
ଆମେ ଦେଖିକି ତ ପୁରା ଡରି ଯାଇଥିଲୁ ଦିଦି।
ଆଚ୍ଛା, ସେ ଗାଡ଼ି ନମ୍ବର ଅଛି?
ହଁ ଦିଦି, ମୁଁ ଏଇ କାଗଜରେ ଲେଖିକି ରଖିଛି।
ଏ ଗାଡ଼ି ଏଠୁ କେତେ ସମୟ ହେବ ବାହାରିକି ଗଲା ମନେ ଅଛି?
ଏବେ ଦିଦି, ମାତ୍ର 5-10 ମିନିଟ୍ ହବ।
ଠିକ୍ ଅଛି, ତମେ ଦି ଜଣ ବାରକୁ ନଜର ରଖିଥାଅ, ମୁଁ ଆସୁଛି ଏବେ।
ଦିଦି, ଆହୁରି ବି ବହୁତ କଥା ଅଛି।
ମାନେ?
ହଁ ଦିଦି, ସେ ମ୍ୟାନେଜରକୁ ବୋଧେ ତାଙ୍କ ବସ୍ ମାରିଦେବା ପାଇଁ ନେଇଛନ୍ତି।
ହ୍ୱାଟ୍?
ହଁ ଦିଦି, ସେ ବଞ୍ଚିକି ଫେରିବେ କି ମରିକି ଫେରିବେ ଠିକ ନାହିଁ।
ସେ ବସ୍ ପୁଣି କୋଉଠୁ ଆସିଲା? ଏ ଘଟଣାରୁ ଜଣାପଡ଼ୁଛି ଏଥିରେ ବହୁତ ବଡ଼ ଗୁମର ଅଛି। ଆଚ୍ଛା, ତମେ ଦି ଜଣ ଜାଣିଲ କେମିତି?
ଏ ଦି ଜଣ ଲୋକ ବାର ବାହାରେ ଠିଆ ହେଇକି କଥା ହଉଥିଲେ।
ଦେଖ ଦିଦି, ସେଇ ଦି ଜଣ କଥା ହଉଥିଲେ।
ବିଟୁ, ମାଳତୀ, ମୁଁ ଏବେ ଆସୁଛି। ଶିକାରୀ ଆଗରେ ଏବେ ଶିକାର।
ଆସ ବରୁଣ ବାବୁ, ଭିତରକୁ ଆସୁନାହାନ୍ତି।
Wow, very nice.
ହେଇଟି ବରୁଣ ବାବୁ, ଆଜିଠାରୁ ଏ ରୁମଟା ହେଉଛି ତମର। ଲାଲୁ ଆଉ ମୁଁ ମିଶିକି ଏ ରୁମଟାକୁ ପୁରା ଚକାଚକ କରିଦେଇଛୁ। ଏ ରୁମଟା ତମ ମନ ପସନ୍ଦ ଆସୁଛି କି ନାହିଁ ଦେଖିଲ? ଆଉ କିଛି ସଫାସଫି ହବ କି? ଯଦି ଆଉ କୋଉଠି କିଛି ଅସୁବିଧା ଥାଏ ତାହେଲେ ମତେ କୁହ, ମୁଁ ସଙ୍ଗେ ସଙ୍ଗେ ସବୁ ସୁବିଧା କରିଦେବି।
ଆରେ ନାଇଁ, ରୁମଟାକୁ ବହୁତ ବଢ଼ିଆ ସଜେଇଛ। ଆରେ ଏତିକି ତ ମୋ ପାଇଁ ଯଥେଷ୍ଟ। ରୁମଟା ବହୁତ ସୁନ୍ଦର ହେଇଛି।
ଏଇଠି ବରୁଣ ବାବୁ, ମୁଁ ତାହେଲେ ଏବେ ଆସୁଛି, ବ୍ୟାଗଟା ଏଇଠି ରଖିଥିଲି।
ଆଚ୍ଛା କାଲୁ ଅଙ୍କଲ, ମୋତେ ଗୋଟେ ସାହାଯ୍ୟ କରିବ?
ମଲା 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 ମଲା, ଏତେ କହିଲା ପରେ ବି ପୁଣି କାଲୁ ଅଙ୍କଲ ଡାକିଲେ।
Okay okay okay, sorry sorry, Kalu uncle ନାହିଁ, କାଲୁ ଅଙ୍କଲ। ଆରେ ମୁଁ କ'ଣ କହୁଥିଲି କି ମୋତେ ଇଚ୍ଛା ହେଉଛି ସହର ଯାଇ ବୁଲିବା ପାଇଁ, ତମେ ମୋ ସହିତ ଯିବ? କଥା କ'ଣ କି ଏ ସହରରେ ମୁଁ ନୂଆ, ରାସ୍ତାଘାଟ କୋଉଠି ବି କିଛି ବି ଜାଣିନି। ତମେ ଯଦି ଟିକେ ମୋ ସହ ଚାଲନ୍ତ, ରାସ୍ତାଘାଟ ବତେଇ ଦିଅନ୍ତ, ଆଉ ଯେତିକି ନୂଆ ନୂଆ ସବୁ ଜାଗା ବି ଅଛି କହିଦିଅନ୍ତ।
କ'ଣ ହେଲା, ମୁଁ ତମକୁ ସହର ବୁଲେଇ ନେବି?
ହଁ, ଆରେ ଏଥିରେ ଅସୁବିଧା କ'ଣ? ତମେ ମୋ ସାଙ୍ଗେ ଚାଲ, ମୁଁ ଘରେ ସମସ୍ତଙ୍କୁ କହିଦେବି। ଆରେ ସହର ବୁଲି ନ ଦେଖିଲେ ମୁଁ ବିଜନେସ୍ କେମିତି କରିବି?
ବୁଝିଲେ ବରୁଣ ବାବୁ, ଏ କଥାଟା ଠିକ ଯେ।
ଠିକ୍ ଭୁଲ କିଛି ନାହିଁ, ତମେ ମୋ ସହିତ ଗଲେ ତମକୁ କେହି ବି କିଛି କହିବେନି। ଆଚ୍ଛା ତମେ ଜାଣିଛ ତ ମୁଁ ଏଠି କ'ଣ ପାଇଁ ଆସିଛି?
ମଲା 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 ମଲା, ସେ କଥା କେମିତି ଜାଣିବିନି ଯେ ତମେ ପରା ଆମେରିକାରୁ ଓଡ଼ିଶା ଆସିଛ ବିଜନେସ୍ କରିବା ପାଇଁ।
ବାସ୍, ସେଇ ବିଜନେସ୍ କରିବାକୁ ହେଲେ ତ ମୋତେ ଯାଇ ସହର ସାରା ବୁଲିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ।
ହେଇଟି ବରୁଣ ବାବୁ, ଏ ସହର ବିଷୟରେ ସେତେଟା ମୁଁ ବିଶେଷ କିଛି ଜାଣିନି।
କ'ଣ ହେଇଛି? କାଲୁ ଅଙ୍କଲ, କ'ଣ ଜାଣିନ ବୋଲି କହୁଥିଲ?
ହେଇଟି ରିୟାମା, କଥା କ'ଣ କି ବରୁଣ ବାବୁ କହୁଛନ୍ତି ମୁଁ ତାଙ୍କୁ ସହର ବୁଲେଇ ନେବି। ତମେ କହିଲ ଦେଖି, ମୁଁ ଏ ସହର ବିଷୟରେ କ'ଣଟା ଜାଣିଛି ତାଙ୍କୁ ମୋ ସାଙ୍ଗରେ ବୁଲେଇକି ନେବି? ରିୟାମା, ତମେ ଗୋଟେ କାମ କରନ୍ତନି, ତମେ ବରୁଣ ବାବୁକୁ ତମ ସାଙ୍ଗରେ ଟିକେ ବୁଲେଇ ନିଅନ୍ତନି।
ଓ, ଏଇ କଥା, ଠିକ ଅଛି। ବରୁଣ ଯଦି କହିବେ ମୁଁ ତାଙ୍କୁ ସହର ସାରା ବୁଲେଇ ନେଇ ଆସିବି।
ଆରେ ତାହେଲେ ତ ବହୁତ ଭଲ କଥା, ଚାଲ ଯିବା।
ଏଇଠି ରିୟା ମା, ଦେଖିକି ବରୁଣ ବାବୁକୁ ତମ ସାଙ୍ଗରେ ବୁଲେଇ ନେବେ, କାହିଁକି ନା ଏ ସହରର ହାଲଚାଲ ଯାହା ତମେ ତ ମୋ ଠାରୁ ଅଧିକ ଜାଣିଛ ନା।
ହଉ ହେଲା, ତମେ ତାଙ୍କ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ରୋଷେଇ ଘରକୁ ଯାଅ, ରୋଷେଇ କରିବ। ମୁଁ ତାଙ୍କୁ ଭଲରେ ଭଲରେ ନେଇ ଭଲରେ ଭଲରେ ବୁଲେଇ ଆଣିବି। ଆସ ବରୁଣ। ଆଉ ହଁ, ଆମ ପାଇଁ ଖାଇବା କରିବନି, ଆମେ ବରୁଣଙ୍କର ମୋର ବାହାରେ ଖାଇକି ଫେରିବୁ। କାହିଁକି ନା ସେ ଯଦି ସହର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହରର ଖାଇବା ବି କେମିତି ସେଟା ବି ଜାଣିବା ଦରକାର ନା। ଠିକ୍ କହିଲି ନା ବରୁଣ?
ୟା। ଆଚ୍ଛା ରିୟା, ଗିଭ୍ ମି 2 ମିନିଟ୍ସ। ହଁ, ମୁଁ ଫ୍ରେଶ୍ ହେଇଗଲା ପରେ ଆମେ ବାହାରି ଯିବା, ଠିକ୍ ଅଛି?
ଠିକ୍ ଅଛି, ମୁଁ ବି ଫ୍ରେଶ୍ ହେଇକି ଆସୁଛି।
ଆଉ ମୁଁ ତାହେଲେ ଏବେ ଆସୁଛି ବରୁଣ ବାବୁ।
ସେ ଛୁଆମାନେ ମୋତେ ବହୁତ ହେଲ୍ପ କଲେ। ମୁଁ ଯଦି ସେମାନଙ୍କୁ ବାର୍ ପାଖାପାଖି ପଠେଇ ନଥାନ୍ତି, ମୋତେ ଏତେ ସବୁ ତଥ୍ୟ ମିଳିନଥାନ୍ତା। ସେମାନଙ୍କ ଦ୍ୱାରା ହିଁ ମୁଁ ଏ କେସ୍କୁ ଫାଇନାଲରେ ପହଞ୍ଚେଇବି।
ଆମକୁ ଜଲ୍ଦି ଯାଇ ଜାଗା ମୁଣ୍ଡରେ ପହଞ୍ଚିବାକୁ ପଡ଼ିବ।
ମୋତେ ତ ଏ କେସ୍ଟା ପୁରା ଓଲଟା ପଲଟା ଲାଗୁଛି। ବଡ଼ ଗାଡ଼ିରେ ବାର୍ ମ୍ୟାନେଜରକୁ କୁଆଡ଼େ ନେଇକି ଯିବେ ମାନେ? ନା, ଡାଲ ମେ କୁଛ କାଲା ହେ। ସେ ବାର୍ର ମ୍ୟାନେଜର ମୋତେ ଲାଞ୍ଚ ଦେଇ ଏ କେସ୍ଟା ଉଠେଇଦେବା କଥା କହୁଥିଲା, କିନ୍ତୁ ଏବେ ତ ପୁରା କେସ୍ ଅଲଗା ମୋଡ଼ ନେଇସାରିଲାଣି। ଏମାନଙ୍କ ପିଛା କରି ଆଗ ଜାଗା ଉପରେ ପହଞ୍ଚିବାକୁ ହବ। ଆଗକୁ ତ ମୋତେ ମୋଟା ଅଙ୍କର ମାଲଟା ମିଳିବ ନିଶ୍ଚୟ। ଏମାନଙ୍କ ପିଛା କରି ଅସଲ କଥାଟା କ'ଣ ଜାଣିବାକୁ ହବ, ଆଉ ତାପରେ ବାର୍ ମ୍ୟାନେଜରର ଜୀବନ ବଞ୍ଚାଇବାକୁ ପଡ଼ିବ।
ତମେ ମୋ ଜୀବନର ପ୍ରଥମ ଲୋକ ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲିଣି। ତମେ କ'ଣ ମୋତେ ନେଇ ସ୍ୱପ୍ନ ଦେଖିଲଣି ବରୁଣ? ମୁଁ ଜାଣିନି। ପ୍ରଥମ ଦେଖାରୁ ତମେ ମୋତେ କାହିଁ ବହୁତ ଭଲ ଲାଗିଲ। ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ବି ଇଚ୍ଛା ହେଉଛି। I love you Varun, I love you. ତମେ କେବେ ମୋ ମନ କଥା ବୁଝିପାରିବ କେଜାଣି, କିନ୍ତୁ ମୋର ବିଶ୍ୱାସ ଭଗବାନ ଜଲ୍ଦି ମୋ ମନ କଥା ତମକୁ ଜଣେଇଦେବେ।
ତମେ?
କ'ଣ ହେଇଛି କିରେ ଲାଲୁ, ତୋ ମୁହଁଟା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।